ସମଗ୍ର ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଚର୍ଚ୍ଚାରେ ରହିଆସିଛି। ଏହି ପଛୁଆ ଅଞ୍ଚଳର ଦୁର୍ନୀତି ଅନୀତିକୁ ଲିପ୍ତ କରିବା, ଜଣେ ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ସ୍ୱରକୁ ସରକାରଙ୍କ ପାଖେ ପହଞ୍ଚାଇବା, ଗରିବ ପରିବାର ହସ ଫୁଟାଇଥାନ୍ତି ଦଶପଲ୍ଲାର ଏହି ପ୍ରେସ୍ କ୍ଲବର ସାମ୍ବାଦିକମାନେ। ସମାଜସେବା ହେଉ କି ଲୋକମାନଙ୍କ ସାହାଯ୍ୟ କରିବା ହେଉ, ପ୍ରଥମ ସ୍ଥାନରେ ଥାଏ ଦଶପଲ୍ଲାର ପ୍ରେସ୍ କ୍ଲବ। ଦଶପଲ୍ଲାର ଏହି ପ୍ରେସ୍ କ୍ଲବଟି ଦୀର୍ଘ ଦିନ ଧରି ଭଡ଼ା ଘରେ ରହି କାର୍ଯ୍ୟ ସମ୍ପାଦନ କରିଆସୁଥିବା ବେଳେ କୌଣସି ସ୍ଥାୟୀ ଘରଟିଏ ନଥିଲା। କିନ୍ତୁ ବର୍ତ୍ତମାନର ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜସ୍ୱ ପାଣ୍ଠିରୁ ଅର୍ଥ ପ୍ରଦାନ କରି ଏକ ନୂତନ ଘର ନିର୍ମାଣ କରାଯାଇଛି। ଆଜି ଦଶପଲ୍ଲା ପ୍ରେସ୍ କ୍ଲବର 11ତମ ବାର୍ଷିକ ଉତ୍ସବ ଏବଂ ନୂତନ ଘର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ନୟାଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଚନ୍ଦ୍ର ରାୟ, ଦଶପଲ୍ଲା ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଦଶପଲ୍ଲା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କର ଯୋଗ ଦେଇଥିଲେ। ଏଥିସହ ସମଗ୍ର ଜିଲ୍ଲାର କୋଣ ଅନୁକୋଣରୁ ବହୁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଶେଷରେ ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କିଭଳି ସମଗ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ନ ହୁଅନ୍ତୁ, ସେ ଦିଗରେ ସରକାର ଧ୍ୟାନ ରଖିବେ ବୋଲି କହିଛନ୍ତି। ନୂଆଗାଁରୁ ଦିଲୀପ ଜେନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।